ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତ ଆଜିର ଭିଡ଼ିଓରେ ଆମେ ସେ ଶିକ୍ଷକମାନଙ୍କ କଥା ହେବା। ଆମେ ଦେଖିଛେ ବହୁତ ସମୟରେ ଶିକ୍ଷକମାନେ ରାଜରାସ୍ତାରେ ଥାଆନ୍ତି, ବହୁତ ସମୟରେ ଶିକ୍ଷକମାନେ ସ୍କୁଲରେ ପାଠପଢ଼ା ବ୍ୟାଘାତ ହୁଏ, ଗଭର୍ଣ୍ଣମେଣ୍ଟ ଯାହା କହେ। ଏବଂ ଗତ ବର୍ଷ ଆମେ ଦେଖିଛେ ସ୍କୁଲରେ 82ଟା ସ୍କୁଲ ରେଜଲ୍ଟ ମଧ୍ୟ ଜିରୋ ହୋଇଥିଲା, ଯେଉଁଟାକି ବହୁତ ଉଦ୍ବେଗଜନକ ବିଷୟ। ଏବଂ ସେଇ ଜିନିଷ ଦୃଷ୍ଟିରେ ରଖି ବର୍ତ୍ତମାନ ଏଇ ଯେଉଁ ଆସୁଛି ଆପଣଙ୍କର ଗାନ୍ଧୀ ଜୟନ୍ତୀ, ସେଇ ଗାନ୍ଧୀ ଜୟନ୍ତୀ ପାଳନ ଅଭିମୁଖେ, 150ତମ ଗାନ୍ଧୀ ଜୟନ୍ତୀ ପାଳନ ଅଭିମୁଖେ ସରକାର ଡକେଇଛନ୍ତି, ତିନିଟି ଶିକ୍ଷକ ଆସୋସିଏସନ୍ ଡକେଇଛନ୍ତି। ତ ସେଠି ଆପଣଙ୍କର ଡିମାଣ୍ଡ କ'ଣ ରଖିବେ ଆପଣ? ଏବଂ ଆପଣଙ୍କର ସେଇ ଆପଣଙ୍କ ଆସୋସିଏସନ୍ ଚିଠି ହେଇସାରିଛି, ଯେଉଁଟାକି ବଡ଼ ବଡ଼ ଆସୋସିଏସନ୍, ମୁଁ ଆଗକୁ ଗଲେ ଆପଣଙ୍କୁ PDFରେ କହିଦେବି। ଏବଂ ଆପଣଙ୍କର ସେଇ ଆସୋସିଏସନ୍ ଜରିଆରେ ମଧ୍ୟ ଆପଣ ଡିମାଣ୍ଡ ରଖିପାରିବେ, ନିଜର ଯାହା ବି ଡିମାଣ୍ଡ ରହିଛି, ଏବଂ ଆଲୋଚନା କରିପାରିବେ। ଡାଇରେକ୍ଟ ମିନିଷ୍ଟ୍ରି ଲେବୁଲକୁ ଆପଣ ଡକା ହେଇଛି, ମିନିଷ୍ଟର ଚାମ୍ବର ଡକା ହେଇଛି, ସମୀର ଦାସ ଚାମ୍ବର ଡକା ହେଇଛି। ଏବଂ ତା ସହିତ ସେଠି ଆପଣ ଯିବେ ଏବଂ ସେଠି ଆପଣଙ୍କର ସେକ୍ରେଟାରୀ ଆସିବେ, ପ୍ରିନ୍ସିପାଲ ସେକ୍ରେଟାରୀ ଆସିବେ, ଯେଉଁ ଅଫିସର ମାନେ ଏଜୁକେସନ୍ ଡିପାର୍ଟମେଣ୍ଟ ରିଲେଟେଡ୍ ସେମାନେ ଆସିବେ ଏବଂ ହୁଏତ ଆପଣଙ୍କ ସବୁ ଜିନିଷ ବିଷୟରେ ଆଲୋଚନା ହେବ। ଏବଂ ସେ ବିଷୟରେ ମୁଁ ଏ ଭିଡ଼ିଓରେ ପୁରା ଆପଣ ଆଲୋଚନା ଦେବି। ବହୁତ ଖୁସିର କଥା ଯେ ସରକାର ନିଜ ତରଫରୁ ଡକେଇଛନ୍ତି ଆସୋସିଏସନ୍ ମାନଙ୍କୁ। ଦେଖାଯାଉ କ'ଣ ରହିଛି ଦାବି ଉପସ୍ଥାପନ କରୁଛନ୍ତି ଆସୋସିଏସନ୍ ମାନେ, ଆପଣଙ୍କ ଦାବି ଅନୁସାରେ ଆପଣଙ୍କର ସମାଧାନ ହେଇପାରିବ। ଏବଂ ଏଇ ଯେଉଁ ମିଟିଂର ପର୍ପସ୍, ମେନ୍ ପର୍ପସ୍ ଅଛି ଅବଶ୍ୟ ମହାତ୍ମା ଗାନ୍ଧୀ ଜୟନ୍ତୀ ଯେଉଁ ଅବଜରଭେସନ୍ 150, କିନ୍ତୁ ତା ଦେହରେ ମଧ୍ୟ ଡିମାଣ୍ଡ ଉପସ୍ଥାପନ କରିବା କଥା ଅଛି। ଏବଂ ଆପଣ ନିଜ ଡିମାଣ୍ଡ ଉପସ୍ଥାପନ ଯଦି କରିପାରୁଛନ୍ତି, ସେଇ ଆପଣଙ୍କ ସବୁ ଆସୋସିଏସନ୍ ଡକା ହେଇନି, କିନ୍ତୁ ଏ ଆପଣଙ୍କ ଆସୋସିଏସନ୍, ସେଇ ଆସୋସିଏସନ୍ ଜରିଆରେ ଆପଣ ଯଦି ଦାବି ଉପସ୍ଥାପନ କରିପାରୁଛନ୍ତି, ଆପଣଙ୍କ କଥା ଶୁଣାଯିବ। ଏବଂ ଗୋଟେ ନାଁ ମନେ ପଡ଼ୁଛି ଓସ୍ତା, ଏବଂ ସେ ଓସ୍ତା ଡକା ହେଇଛି, ତା ସହିତ ଆହୁରି ଦୁଇଟା ଡକା ହେଇଛି, ମୁଁ ଆପଣଙ୍କୁ PDFରେ କହିଦେବି ଯାହା ବି ରହିଛି ଆସୋସିଏସନ୍ ନେମ୍। ଏବଂ ସେ ଆସୋସିଏସନ୍ ତାର କନେକ୍ଟ କରନ୍ତୁ ଏବଂ ଆପଣଙ୍କୁ ନିହାତି ଭାବରେ ବେନିଫିଟ୍ ମିଳିପାରିବ। ବହୁତ ଖୁସିର କଥା ଆପଣଙ୍କୁ ଗଭର୍ଣ୍ଣମେଣ୍ଟ, ମୁଁ ଭାବୁଛି ବୋଧେ ପୋଷ୍ଟାଲ ଭୋଟର ଆକ୍ରୋଶ ନେଉଥିଲା, ପୋଷ୍ଟାଲ ଭୋଟ ଆପଣ ଦେଇଛନ୍ତି 66% ବିଜେପିକୁ ଦେଇଛନ୍ତି, ତ ସେଇ ଜିନିଷ ରିଫ୍ଲେକ୍ଟ ହେଉଥିଲା ଇଲେକ୍ସନ୍ ପରେ, କିନ୍ତୁ ବର୍ତ୍ତମାନ ସେଇଟା ଥମିଯାଇଛି ଏବଂ ଆସୋସିଏସନ୍ ଡକାହେଇଛି, ଆପଣଙ୍କୁ ଯାହା ବି ସମାଧାନ ହେଇପାରିବ। ତେବେ ଆପଣ ଯଦି ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ ଚ୍ୟାନେଲକୁ, କାହିଁକିନା ଆପଣ ଏ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ହିଁ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ। ଆଉ ଯଦି ଆପଣ ଚାହୁଁଛନ୍ତି କିଛି ବି ଇନଫର୍ମେସନ୍ ଜାଣିବା ପାଇଁ, କ୍ୱେରି ପାଇଁ, ଆପଣ ନିହାତି ତଳକୁ ଯାଆନ୍ତୁ, ଫେସବୁକ୍, ଇନଷ୍ଟାଗ୍ରାମ, ଟ୍ୱିଟର ଆପଣ ପାଇପାରିବେ, ଆପଣ ସେଠି ଆମକୁ ଫଲୋ କରିପାରିବେ। ନହେଲେ ଆପଣ ଗୋଟେ ବହୁତ ପପୁଲାର ଆପ୍ ରହିଛି ହ୍ୟାଲୋ ଆପ୍, ସେଠି ବି ଆମେ ଅଛୁ, ଆପଣ ଆମକୁ ଫଲୋ କରିପାରିବେ। ତେବେ ଚାଲନ୍ତୁ ଯିବା, ଦେଖିନେବା ଯାହା ବି ରହିଛି ଇନଫର୍ମେସନ୍ ଆଉ ଜାଣିନେବା କମ୍ପ୍ଲିଟ୍ ଡାଟା। ସମସ୍ତ ଶିକ୍ଷକ ବନ୍ଧୁମାନେ ଏଇଟାକୁ ଦେଖିନିଅନ୍ତୁ, Office of Minister State in-charge School and Mass Education Odisha. ଦେଖନ୍ତୁ, Commissioner cum Secretary to Government, School and Mass Education Odisha, କାହାକୁ ହେଇଛି ଦେଖନ୍ତୁ। ତ ସବଜେକ୍ଟ କ'ଣ ରହିଛି ଆପଣଙ୍କୁ ଯେଉଁ ରହିଛି Office of Minister State School Education, ଅର୍ଥାତ୍ ଆପଣଙ୍କର ମିନିଷ୍ଟ୍ରି, ଷ୍ଟେଟ୍ ମିନିଷ୍ଟ୍ରିରୁ ହେଇଛି। ଏବଂ କାହାକୁ ହେଇଛି ନା ଆପଣଙ୍କର କମିଶନର କମ୍ ସେକ୍ରେଟାରୀଙ୍କୁ ହେଇଛି, School and Mass Education Department। କ'ଣ ହେଇଛି ନା meeting of different teacher association ଆପଣଙ୍କୁ ଅନ୍ 10/9/2019 ଦିନ ଆପଣଙ୍କୁ ଏଇ ଦିନ ପାଇଁ କୁହାଯାଇଛି। ଏବଂ ଏଇ ଯେଉଁ ଲେଟର ନମ୍ବର ରହିଛି ଆପଣ ଦେଖିପାରୁଥିବେ 280 ରହିଛି ଏବଂ 7/9ରେ ରିଲିଜ୍ କରାଯାଇଛି। ଓକେ, 10/10/9ରେ ଆପଣଙ୍କର ମିଟିଂ ରଖାଯାଇଛି। ଏବଂ ଦେଖନ୍ତୁ, as desired I am directed to inform you that the ଆପଣଙ୍କୁ preparatory meeting for observation 150th birthday of Mahatma Gandhi at state level is scheduled to be held at 11 a.m. 10/9/2019 on Secretariat Office Chamber of Honorable Minister. Okay, ତ ମନ୍ତ୍ରୀଙ୍କର ଚାମ୍ବରରେ ଆପଣଙ୍କର ଡକାଯାଇଛି, ମିଟିଂ ଡକାଯାଇଛି। ଏବଂ ଯେଉଁ ରହିଛି ଆପଣଙ୍କର ଆସୋସିଏସନ୍ ରହିଛି, ତାଙ୍କୁ ସିଡ୍ୟୁଲ୍ କରାହେଇଛି କେଉଁ ଆସୋସିଏସନ୍ କେମିତି ଆସିବେ ଏବଂ ତାଙ୍କର ଏଜେଣ୍ଡା କ'ଣ ରହିବ। ସେମ୍ ଡେରେ ଆପଣଙ୍କର ବିଭିନ୍ନ ଏଜେଣ୍ଡା ନେଇକି ରଖାହେଇଛି। ଏବଂ ଏଇଥିପାଇଁ ମୁଁ କହିଲି ମହାତ୍ମା ଗାନ୍ଧୀଙ୍କର ଏଇ ଜନ୍ମଦିନରେ ଆପଣଙ୍କ ପାଇଁ ଖୁସି ଖବର, କାହିଁକି ନା ଆପଣଙ୍କୁ ସିନା 10/9ରେ କରାଯାଇଛି, କିନ୍ତୁ 10/9 ହେଉଛି ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ ପାଇଁ ଆପଣଙ୍କର ଯେଉଁ 150 ତାଙ୍କର ଯେଉଁ ଆନିଭର୍ସରୀ ରହିଛି, ବାର୍ଥଡେ ଆନିଭର୍ସରୀ, ସେୟାକୁ ଅବଜର୍ଭ କରିବା ପାଇଁ ଆପଣଙ୍କୁ ଡକାଯାଇଛି। କିନ୍ତୁ ତା ଦେହରେ ବି ଆପଣଙ୍କୁ କୁହାଯାଇଛି ଆପଣଙ୍କ ଦାବି ଉପସ୍ଥାପନ ଯାହା ରହିଛି କରିବା ପାଇଁ, ହୁଏତ ସରକାର ନିଜ ତରଫରୁ କହୁଛନ୍ତି, ମାନେ ଏଇଟା ବହୁତ ମାତ୍ରାରେ ଦାବି ଆପଣଙ୍କ ପୂରଣ ହେଇପାରିବ। ଦେଖିନେବା Odisha Secondary School Teachers Association ଯେଉଁମାନେ ଅଛନ୍ତି ଓଷ୍ଟା, ତାଙ୍କର ରହିଛି 11:30ରେ ମିଟିଂ ରହିଛି, ଫାଷ୍ଟ ରହିଛି। ଦେନ୍ ଆପଣଙ୍କର All Odisha Lower Secondary Association Teachers Forum, Retired Forum ରହିଛି, ତାଙ୍କର 12:30ରେ ଆପଣଙ୍କର ରହିଛି ମିଟିଂ ରହିଛି। ଏବଂ All Utkal Primary Teachers Federation ରହିଛି, ଆପଣଙ୍କର 3:30ରେ ରହିଛି ମିଟିଂ। ଓକେ, ଦେଖନ୍ତୁ, you are therefore earnestly requested to make the convenient attend The meeting as per the scheduled date and time. The copies of letter demands furnished by above mentioned association. ଆପଣଙ୍କର ଯାହା ବି ଡିମାଣ୍ଡ, ଦେଖନ୍ତୁ, ଆପଣଙ୍କର ଯାହା ବି ଡିମାଣ୍ଡ ରହିଛି ତାକୁ ଆପଣ ଫର୍ନିଶ କରିପାରିବେ। ତ ଆସୋସିଏସନ୍ ଦ୍ୱାରା enclose here with the favour of your kind perusal. All the concerns officials may be suitably included. ଆପଣଙ୍କ ଯେଉଁ ଅଫିସର, କାହିଁକିନା ଏଇଟା କରାଗଲା ଆପଣଙ୍କୁ ସେକ୍ରେଟାରୀଙ୍କୁ, ସେକ୍ରେଟାରୀ ମାନେ ପ୍ରେଜେଣ୍ଟ ରହିବେ ଏବଂ ସିଡ୍ୟୁଲ୍ ଡେଟ୍ ଆଣ୍ଡ ଟାଇମ୍ରେ ରହିବେ। With regards your faithfully, private secretary to minister. Okay, ଦେଖନ୍ତୁ, ଆପଣଙ୍କୁ କରାଗଲା ଏବଂ ଏଇ ଯେଉଁ ଆପଣ ରହିଛି, ଆପଣଙ୍କୁ କେଉଁ କେଉଁ ମାନେ ପଠାଯାଇଛି, କାହାକୁ କାହାକୁ ପଠାଯାଇଛି ଦେଖନ୍ତୁ। ଆପଣଙ୍କୁ General Secretary, Odisha Secondary School Association, OSSTA, then ଆପଣଙ୍କୁ ନ୍ୟାସା Cuttack, President, All Odisha Lower Secondary ଆପଣଙ୍କୁ Retired Teachers Forum, then ଆପଣ ସେଟା Cuttack, President of All Utkal Primary Teachers Federation, ପ୍ରାଥମିକ ଶିକ୍ଷକ ଭବନ, Haripur Road, Cuttack, information necessary action. ତ ଆପଣଙ୍କୁ ଏଇଟା ମେସେଜ କରାଯାଇଛି, ଆପଣଙ୍କୁ ଏଇଟା ବର୍ତ୍ତମାନ ଦିଆଗଲା ଲେଟର, ଦେନ୍ ଆ ଉପରେ ଆକ୍ସନ୍ ନିଆଯିବ ଏବଂ ଆପଣଙ୍କର କ'ଣ କ'ଣ ଦାବି ରହିଛି ଏଠି ଉପସ୍ଥାପନ କରିବେ। ଦେଖାଯାଉ କ'ଣ ରହିଛି ଦାବି ଏବଂ କ'ଣ ରହିଛି ଉପସ୍ଥାପନ କେମିତି ହେଉଛି ଏବଂ କେମିତି ଆପଣଙ୍କୁ ମାନି ନିଆ ହେଉଛି। ଯାହା ବି ହଉ, ଆମେ ଦେଖିନେବା ଆପଣଙ୍କର ଯାହା ବି ଡିମାଣ୍ଡ ରହିଛି। The copies of letter to of demand furnished by the above mention association, ଆପଣଙ୍କର ତା ଆସୋସିଏସନ୍ ଦ୍ୱାରା ଯାହା ବି ରହିଛି ଏବଂ ସେଟାକୁ ଯେହେତୁ ଡକାଯାଇଛି ସରକାରଙ୍କ ଦ୍ୱାରା, କିଛି ତ ଆପଣ ଦାବି ଉପସ୍ଥାପନ କରିପାରିବେ ଏବଂ ଅନ୍ୟ ଯେଉଁମାନେ ଆସୋସିଏସନ୍ ଅଛି, ସେମାନଙ୍କ ନାଁ ନାହିଁ, ଏମାନେ ଏଇ ଆସୋସିଏସନ୍ ସୂତ୍ରରେ ଆପଣ ଯାଇକି ମଧ୍ୟ ଆପଣଙ୍କର ଯାହା ବି ରହିଛି ଦାବି ଉପସ୍ଥାପନ କରିପାରିବେ। ତେବେ ଆଶା କରୁଛି ଆପଣଙ୍କୁ ଏ ଦ୍ୱାରା ବହୁତ ମାନେ ହେଲ୍ପ ମିଳିପାରିବ ଏବଂ ଟିଚର ଦାବି ବହୁତ ଦାବି ଉଠାନ୍ତି ଏବଂ ଆମେ ଦେଖିଥିଲେ ନିକଟ ଅତୀତରେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ମନା କରିଥିଲେ ଶିକ୍ଷକମାନଙ୍କୁ ରାଜରାସ୍ତାକୁ ଆସିବା ପାଇଁ ଏବଂ ଯାହା ବି ଦାବି ତାଙ୍କର ରଖିବା କଥା ସେମାନେ ନିଜେ କହିଥିଲେ ଆମେ ସେ ସଂକ୍ରାନ୍ତରେ ଚିନ୍ତା କରିବୁ। ଯଦି ଏ ବିଷୟରେ ସରକାର ନିଜେ ନିଜ ତରଫରୁ ସଲ୍ଭ କରୁଛନ୍ତି, ତାହେଲେ ଶିକ୍ଷକମାନଙ୍କୁ ରାଜରାସ୍ତା ଆସିବାର ଆବଶ୍ୟକତା ନାହିଁ ଏବଂ ସେମାନେ ସୁରୁଖୁରୁରେ ଶିକ୍ଷାଦାନ କାର୍ଯ୍ୟ କରିପାରିବେ। ଓକେ, ତ ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଇ ଦିଅନ୍ତୁ, ଧନ୍ୟବାଦ।